ମା ଏମିତି ଏକ ଶବ୍ଦ ଯାହା ବର୍ଣ୍ଣନା କରିବାର ଶକ୍ତି ଜ୍ଞାନୀ ଗୁଣୀଙ୍କ ନିକଟରେ ବି କମ୍ ପଡ଼ିଯାଏ। ମାତୃତ୍ୱ ଏମିତି ଏକ ଭାବ ଯାହା ସମସ୍ତେ ଲାଭ କରିବା ସହିତ ଅନୁଭବ କରିବାକୁ ଚାହାନ୍ତି। କୁହାଯାଏ, ନାରୀ ଜୀବନରେ ପୂର୍ଣ୍ଣତା ଆସେ ଯେତେବେଳେ ନାରୀଟିଏ ମାତୃତ୍ୱ ଲାଭ କରେ। ଦୁନିଆରେ ପ୍ରତିଟି ନାରୀ ମା ହେବାକୁ ଚାହାନ୍ତି, ମା ଡାକ ଶୁଣିବାକୁ ମଧ୍ୟ ଚାହାନ୍ତି। ତେବେ ଅନେକ ଦିନ ଧରି ଚର୍ଚ୍ଚାରେ ଥିବା ଦୀପିକା ପାଦୁକୋନ ଏହି ତାରିଖରେ ମା ହେବାକୁ ଯାଉଛନ୍ତି, ଯାହାକୁ ନେଇ ସେ ଆଉ ଅପେକ୍ଷା କରିପାରୁନାହାନ୍ତି। ଦିନ ଯେତିକି ନିକଟତର ହେଉଛି, ଉତ୍ସାହ ସେତିକି ବୃଦ୍ଧି ପାଇବାରେ ଲାଗିଛି। କୁନି ଅତିଥିଙ୍କୁ ଦେଖିବାକୁ ଏବେ ଦିନ ଗଣିବା ଆରମ୍ଭ କରିଛନ୍ତି ଦୀପିକା ଓ ରଣବୀର। ପ୍ରଶଂସକମାନେ ମଧ୍ୟ ବେଶ୍ ଉତ୍ସାହିତର ସହିତ ଅପେକ୍ଷା କରିଛନ୍ତି। ବଲିଉଡ ଅଭିନେତ୍ରୀ ଦୀପିକା ପ୍ରସବକୁ ନେଇ ନୂଆ ଖବର ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଦମ୍ପତିଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେବ ବୋଲି ଦାବି କରୁଛନ୍ତି ପ୍ରଶଂସକମାନେ। ହେଲେ ଏଥିରେ କେତେ ସତ୍ୟତା ଅଛି, ତାହା କେବଳ ସମୟ କହିବ। ତେବେ ଏକ ରିପୋର୍ଟ ଅନୁସାରେ ଦୀପିକାଙ୍କ ପ୍ରସବ ସେପ୍ଟେମ୍ବର 28, 2024ରେ ଦକ୍ଷିଣ ବମ୍ବେର ଏକ ଡାକ୍ତରଖାନାରେ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସେ ତାଙ୍କ ବିରତି ଉପଭୋଗ କରୁଛନ୍ତି। ତେବେ କୁହାଯାଉଛି ଯେ ଦୀପିକା ପାଦୁକୋନ କିଛି ମାସ ପାଇଁ ନିଜ ସନ୍ତାନର ଯତ୍ନ ନେବେ ଏବଂ ମାର୍ଚ୍ଚ 2025ରେ କାମକୁ ଫେରିବେ। ରିପୋର୍ଟ ଅନୁସାରେ ତାଙ୍କ ମାତୃତ୍ୱ ଛୁଟି ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ରହିବ ଏବଂ ଏହାପରେ ସେ ଅମିତାଭ ବଚ୍ଚନ, କମଲ ହାସନ ଏବଂ ପ୍ରଭାସଙ୍କ ସହ ଫିଲ୍ମ କଲ୍କି ସିକ୍ୱେଲ ସୁଟିଂରେ ବ୍ୟସ୍ତ ରହିବେ।